ଆଜି ଶ୍ରାବଣର ପ୍ରଥମ ସୋମବାର, ଚଳଚଞ୍ଚଳ ଉଠିଛି ଏକାମ୍ର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟିଛି। ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ।
ମୋ ନାଁ ହେଉଛି ସଞ୍ଜୟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି। ମୁଁ 12 ବର୍ଷ ହେଲାଣି ଏବେ ଚାଲି ପାଣି ନେଇକି ଆସୁଛି, ଭାର ନେଇକି। ଆଜି ଗଡ଼ଗଡ଼ିଆରେ ପ୍ରବଳ ଭିଡ଼ ଥିବାରୁ ଲିଙ୍ଗରାଜରେ ଆସିଛି ମୁଁ। ପ୍ରବଳ ଖରା ହେଲେ ବି ସତ୍ୟ ଯୋଗେ ବି ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତେ ବର୍ଷ ବି ଆସୁଛି, ସବୁ ମନସ୍କାମନା ମୋର ପୂରଣ ହେଇ ଆସୁଛି। ଏତିକି ମୋର ଶିବଙ୍କ ଉପରେ ମୋର ପ୍ରାର୍ଥନା ଯେ ମୁଁ ଏମିତି ସବୁ ବର୍ଷ ଏମିତି ଆପଣଙ୍କ ପାଖରେ ପାଣି ଢାଳି ଦେଉଥିବି ଆଉ ଏମିତି ଆପଣଙ୍କ ଉପରେ ମୋ କୃପା ମୋତେ ରଖିଦେଇଥାନ୍ତୁ, ଏତିକି କହି ମୋର।
ବ୍ରହ୍ମାନନ୍ଦ ସ୍ୱରରୁ ଆସିଛି। ତ ଆଜକୁ ମୁଁ 12 ବର୍ଷ ହେଲା ଆସିଅଛି। ତ ଆଜି ଖରା, କାଲି ରବିବାରରେ ଆମେ କଟକର ଗଡ଼ଗଡ଼ିଆରୁ ମହାନଦୀରୁ ପାଣି ଉଠେଇ ଖରା ହେଇଥିଲେ ମଧ୍ୟ ଚାଲି ଚାଲି ଆଜି ବର୍ତ୍ତମାନ ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ପହଞ୍ଚିଛୁ। ପ୍ରଭୁଙ୍କର ଆଶୀର୍ବାଦରୁ ବିଧି ଅଛି ଯେ ଯେଉଁ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେଥିପାଇଁ ଶହ ହଜାର ହଜାର ଶ୍ରଦ୍ଧାଳୁ ଶ୍ରାବଣ ମାସରେ ପବିତ୍ର ପାଣି ଭାର ଧରି ଏକାମ୍ର କ୍ଷେତ୍ରକୁ ପାଣି ଢାଳି କରିବାକୁ ଆସିଥାନ୍ତି।
ପ୍ରଥମ ସୋମବାର ଆମେ ପାଣି ଢାଳୁଛୁ। ଏଠି ଖବର ମିଳିଲା ଯେ ଆଜି ନାଗ ପଞ୍ଚମୀ ଅଛି, ଭଲ ଦିନ ଅଛି। ଆଉ ଅଜାଣତରେ ତ ଆମେ ଜାଣିନୁ ସେଟା ଏମିତି ହେଇଯାଇଛି। ତେଣୁ କିନ୍ତୁ ଯାହା ଆମ ଭାଗ୍ୟବାନ ଭାବୁଛୁ ଆମେ ସେଇଦିନ ଆଜି ଆମେ ପାଣି ଢାଳିବାକୁ ଯାଉଛୁ ବୋଲି। ଆଉ ଭଗବାନ ତାର ଚାଲିଛି ଏପର୍ଯ୍ୟନ୍ତ, କିଛି ବି ଅସୁବିଧା ନାହିଁ।
ଆଜିକି 27 ବର୍ଷ ହେଲା ଆସିଲୁଣୁ ଆଉ ମାନସିକ ସବୁ ଅଛି, କେତେକ ଖୁସିରେ ବି ଆସୁଛୁ। ଯାହା ହଉ ଠାକୁରଙ୍କର ଯାହା ଯେଉଁ ମାନସିକ ଅଛି ପୂରଣ ବି ହେଉଛି।
ଉଦ୍ଦେଶ୍ୟ କ'ଣ, ଠାକୁରଙ୍କ ତ ଭକ୍ତିରେ ଆମେ ପ୍ରତିବର୍ଷ ଆସୁଛୁ, ଏମିତି 27 ବର୍ଷ ହେଲାଣି ଆସୁଛୁ। ପ୍ରତିବର୍ଷ ଶ୍ରାବଣ ମାସ ହେଲେ ପ୍ରଥମ ସପ୍ତାହରେ ଆମେ ଆସିଥାଉ। ଆଜି ସହଜେ ନାଗପଞ୍ଚମୀ ଅଛି, ସେ ଭଲ ଦିନଟା ବି ଅଛି, ସେ ପାଇଁ ଆସିଛୁ। ଆଉ
ଆମେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କଠୁ ଶୁଣୁଥିଲେ ସେମାନେ କ'ଣ ପାଇଁ ଏଠି ଲିଙ୍ଗରାଜ ମନ୍ଦିର ଆସିଛନ୍ତି, ଜଳାଭିଷେକ କରିବା ଏବଂ ତା ଉପରେ ସେମାନେ ସୂଚନା ଦେଉଥିଲେ। ଜଳାଭିଷେକ କଲେ ମହାପୁଣ୍ୟ, ଦୀର୍ଘ ବର୍ଷ ହେଲା ସେମାନେ ଜଳାଭିଷେକ କରି ଆସୁଛନ୍ତି। କିନ୍ତୁ ଚଳିତ ଥର ପ୍ରଥମ ସୋମବାର ଜଳାଭିଷେକ କରି ଆସିଥିଲେ ମଧ୍ୟ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଶ୍ରଦ୍ଧାଳୁଙ୍କର ଭିଡ଼ କମ୍ ରହିଛି। ଯେହେତୁ ଗ୍ରହଣ ସପ୍ତାହ ଚାଲିଛି, ତେଣୁକରି ପରବର୍ତ୍ତୀ ସୋମବାରଠୁ ଆରମ୍ଭ କରି ଅନ୍ୟ ତୃତୀୟ ସୋମବାର ବି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.